ବିଜେପିକୁ ଯାଇପାରନ୍ତି ପ୍ରସନ୍ନ ପାଟ୍ଟଶାଣୀ। ବିଜେଡିରୁ ଇସ୍ତଫା ଦେଇଥିବା ନେଇ ଚର୍ଚ୍ଚା। ବଡ଼ ଚେହେରା ଆମେ କହିପାରିବା, ପ୍ରସନ୍ନ ପାଟ୍ଟଶାଣୀ ଏକ ବଡ଼ ଚେହେରା ବିଜେଡିର। ବର୍ତ୍ତମାନ ସେ ବିଜେଡିରୁ ଇସ୍ତଫା ଦେଇଥିବା ନେଇ ଚର୍ଚ୍ଚା ହେଉଛି। ସୁପ୍ରିମୋ ଟିକେଟ ଏପର୍ଯ୍ୟନ୍ତ ଦେଇନଥିବାରୁ ଅସନ୍ତୋଷ ରହିଛି ତାଙ୍କ ମନରେ କୋଉଠି ନା କୋଉଠି। ବର୍ତ୍ତମାନ ବଡ଼ ଚିତ୍ର ସାମ୍ନାକୁ ଆସୁଛି ଯେ ବିଜେପିକୁ ଯାଇପାରନ୍ତି ପ୍ରସନ୍ନ ପାଟ୍ଟଶାଣୀ। ଏହାରି ମଧ୍ୟରେ କଥା ମଧ୍ୟ ଆସିଥିଲା ଯେ ନବୀନ ନିବାସ ଯାଇ ଆଲୋଚନା କରିଥିଲେ ପ୍ରସନ୍ନ ପାଟ୍ଟଶାଣୀ, ଆଲୋଚନା କରିଥିଲେ, ପର୍ଯ୍ୟାଲୋଚନା କରିଥିଲେ ସୁପ୍ରିମୋଙ୍କ ସହିତ, କିନ୍ତୁ କ'ଣ ନିଷ୍କର୍ଷ ବାହାରିଲା? ଏହାରି ମଧ୍ୟରେ ଯଦି ଦେଖିବା, ଭୁବନେଶ୍ୱର ଲୋକସଭାରୁ 5 ଥର ଜିତିଛନ୍ତି ସେ। ଏନେଇ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ମୋ ସହଯୋଗୀ ରାମଚନ୍ଦ୍ର ମେହେର। ରାମଚନ୍ଦ୍ର, ଏକ ବଡ଼ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ବିଜେଡିରୁ ଇସ୍ତଫା ଏବଂ ବିଜେପିକୁ ଯାଇପାରନ୍ତି ପ୍ରସନ୍ନ ପାଟ୍ଟଶାଣୀ, ଏହା ଚର୍ଚ୍ଚା ହେଉଛି।
ନିଶ୍ଚିତ ଭାବରେ ଏହାରି ଭିତରେ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଯାହା ସାମ୍ନାକୁ ଆସୁଛି, ପ୍ରସନ୍ନ ପାଟ୍ଟଶାଣୀ ହେଭିୱେଟ୍ ବିଜୁ ଜନତା ଦଳର ନେତା, ଭୁବନେଶ୍ୱରର ପାଞ୍ଚ ପାଞ୍ଚ ଥରର ସାଂସଦ, ସେ ବିଜୁ ଜନତା ଦଳରୁ ଇସ୍ତଫା ଦେଇଥିବା ଚର୍ଚ୍ଚା ଜୋର ଧରୁଛି। ଏଇଥିପାଇଁ ଏ ଚର୍ଚ୍ଚା ଜୋର ଧରୁଛି, ଆପଣ ଜାଣିଥିବେ ଯେତେବେଳେ ଟିକେଟ କସରତ ଚାଲିଥିଲା ନବୀନ ନିବାସରେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଂସଦୀୟ କ୍ଷେତ୍ର ୱାରି ଏବଂ ତା ସହିତ ତା ଅଧୀନରେ ଯୋଉ ଆସୁଥିବା ବିଧାନସଭା, ଏହାକୁ ଲୋକଙ୍କ ସହିତ ଆଲୋଚନା କରୁଥିଲେ। ଭାବି ନିଅନ୍ତୁ, ଭୁବନେଶ୍ୱର ସଂସଦ ଭିତରେ ଯୋଉମାନେ ନେତା ଅଛନ୍ତି, ବରିଷ୍ଠ ନେତା, ଏବଂ ତା ଅଧୀନରେ ଯୋଉ ଯୋଉ ବିଧାନସଭା ଆସୁଛି ସେ ବାବଦରେ ଆଲୋଚନା କରାଯାଉଥିଲା ଏବଂ ସେ ସମୟରେ ପ୍ରସନ୍ନ ପାଟ୍ଟଶାଣୀ ମଧ୍ୟ ଉପସ୍ଥିତ ଥିଲେ। ଏବଂ ତାପରେ ଯଦି ଆମେ ଦେଖିବା, ପ୍ରସନ୍ନ ପାଟ୍ଟଶାଣୀଙ୍କୁ ଏଥର କୌଣସି ଜାଗାରୁ ଟିକେଟ ଦିଆଯାଇ ନାହିଁ। 2019 ମସିହାରେ ପାଞ୍ଚ ପାଞ୍ଚ ଥରର ସାଂସଦ ଥିବା 2019 ମସିହାରେ ବିଜୁ ଜନତା ଦଳ ପ୍ରସନ୍ନ ପାଟ୍ଟଶାଣୀଙ୍କ କାଟିଲା। ସେଥିରେ ବା ତାଙ୍କ ଜାଗାରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରୁ ଅରୂପ ପଟ୍ଟନାୟକ ଆଇପିଏସ୍ ଅଫିସରଙ୍କୁ ଟିକେଟ ଦିଆଯାଇଥିଲା। ଏବଂ ପ୍ରସନ୍ନ ପାଟ୍ଟଶାଣୀଙ୍କୁ ଚର୍ଚ୍ଚା ଏଇଥିପାଇଁ ହୁଏ ଯେ ପରବର୍ତ୍ତୀ ମୁହୂର୍ତ୍ତରେ କୁହାଗଲା ଯେ ପ୍ରସନ୍ନ ପାଟ୍ଟଶାଣୀଙ୍କ ଟିକେଟ ଯେତେବେଳେ କଟିଲା ଯେ ତାଙ୍କୁ ରାଜ୍ୟସଭା ପଠାଯିବ ବା କୌଣସି ପଦବୀରେ ତାଙ୍କୁ ଥଇଥାନ କରାଯିବ, ଏ କଥା କୁହାଗଲା। କିନ୍ତୁ ଏପର୍ଯ୍ୟନ୍ତ 5 ବର୍ଷ ବିତିଗଲା ପରେ ପର୍ଯ୍ୟନ୍ତ କୌଣସି ତାଙ୍କୁ ଦଳ କୌଣସି ଜାଗାରେ ଥଇଥାନ କଲା ନାହିଁ କି ତା ଏ ଭିତରେ ଅନେକ ନେତା ରାଜ୍ୟସଭା ଯାଇଛନ୍ତି, ରାଜ୍ୟସଭାକୁ ମଧ୍ୟ ପଠାଇଲା ନାହିଁ ବିଜୁ ଜନତା ଦଳ। ଦେଖନ୍ତୁ, ପାଞ୍ଚ ପାଞ୍ଚ ଥର ସାଂସଦ, ତାଙ୍କୁ ଗୋଟେ ପ୍ରତିଶ୍ରୁତି ଦିଆଯାଇଥିଲା ଯେ ଆପଣଙ୍କ ଟିକେଟ ଯେତେବେଳେ କଟାଯାଉଛି କୌଣସି ନା କୌଣସି ଜାଗାରେ ଆପଣଙ୍କୁ ଥଇଥାନ କରାଯିବ ବୋଲି ଏ କଥା ଖୁବ ଚର୍ଚ୍ଚା ହେଇଥିଲା ଗଣମାଧ୍ୟମରେ। ଏବଂ ଏହାପରେ ତାଙ୍କୁ ଥଇଥାନ କରାଗଲା ନାହିଁ। 5 ବର୍ଷ ବିତିଗଲା। 5 ବର୍ଷ ବିତିବା ପରେ ମଧ୍ୟ ଇଏ ଚଳିତ ନିର୍ବାଚନରେ ଭୁବନେଶ୍ୱରରେ ତାଙ୍କୁ ଟିକେଟ ଦିଆଗଲା ନାହିଁ। ଅଚାନକ ଯଦି ଆମେ କହିପାରିବା ସୁରେଶ କୁମାର ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟ ଆସିଲେ ବିଜୁ ଜନତା ଦଳରୁ। ଆପଣ ଦେଖିଥିବେ ଯେ ଘଣ୍ଟେ 2 ଘଣ୍ଟା ଭିତରେ ତାଙ୍କୁ ଏମପି ଟିକେଟ ଦିଆଗଲା ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ପାଇଁ, ସେ ଅପରାଜିତା ଷଡ଼ଙ୍ଗୀ ସହିତ ଲଢିବେ। କିନ୍ତୁ ବିଜୁ ଜନତା ଦଳ ଇଏ ଚଳିତ ନିର୍ବାଚନରେ ପ୍ରସନ୍ନ ପାଟ୍ଟଶାଣୀଙ୍କୁ ମଧ୍ୟ ଟିକେଟ ଦେଲା ନାହିଁ, ନମ୍ବର 1। ନମ୍ବର 2 ହଉଛି, ଯେତେବେଳେ ଆଉ ଥରେ ପୁଣି ମାନସ ମନ୍ଥନ ଚାଲିଲା, ଯେତେବେଳେ ଅସନ୍ତୋଷ କଥା ସାମ୍ନାକୁ ଆସିଲା, ନବୀନ ପଟ୍ଟନାୟକ ତାଙ୍କ ସହିତ ଆଲୋଚନା କଲେ, ପ୍ରସନ୍ନ ପାଟ୍ଟଶାଣୀଙ୍କ ସହିତ ଆଲୋଚନା କଲେ ଯେ ଆପଣଙ୍କୁ କୌଣସି ନା କୌଣସି ବିଧାନସଭା ଦିଆଯିବ। ଏ ଚର୍ଚ୍ଚା ଭିତରେ ଯେତେବେଳେ ପ୍ରସନ୍ନ ପାଟ୍ଟଶାଣୀ ଗଣମାଧ୍ୟମକୁ ଆସି କହିଲେ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେଡି ସୁପ୍ରିମୋଙ୍କ ସହିତ ମୁଁ ଆଲୋଚନା କରିଛି ଏବଂ ପ୍ରତିଶ୍ରୁତି ମତେ ଦିଆଯାଇଛି ଯେ ଚିଲିକା, ଆପଣ ଚିଲିକା ବିଧାନସଭା ତାଙ୍କୁ ବିଜେଡି ହେବ, କିନ୍ତୁ ଏପର୍ଯ୍ୟନ୍ତ କିଛି ଚିତ୍ର ସ୍ପଷ୍ଟ ହେଲା ନାହିଁ। ଚିଲିକାରେ ଯିଏ ବର୍ତ୍ତମାନ ଆଶାୟୀ ରହିଛନ୍ତି ସେ ଏକ ପ୍ରକାର ଶକ୍ତି ପ୍ରଦର୍ଶନ କରିସାରିଛନ୍ତି, କାହିଁକିନା ତାଙ୍କୁ ଆଭାସ ମିଳିଯାଇଛି ଯେ ଯଦି ପ୍ରସନ୍ନ ପାଟ୍ଟଶାଣୀଙ୍କୁ ଟିକେଟ ଦିଆଯାଏ ତାହେଲେ ମୋର ଭାଗ୍ୟ ଭବିଷ୍ୟତ କଣ ହବ। ସେଥିପାଇଁ ସେ ମଧ୍ୟ ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି ଏବଂ କୁହାଯାଉଛି ଏହା ଭିତରେ ପାର୍ଟିକୁ ଯାଇପାରନ୍ତି ପ୍ରସନ୍ନ ପାଟ୍ଟଶାଣୀ, ନମ୍ବର 1। ନମ୍ବର 2, ତାଙ୍କ ଆମେ ଯଦି ଦେଖିବା ପ୍ରିୟଦର୍ଶୀ ମିଶ୍ର ବିଜୁ ଜନତା ଦଳରେ ଥିଲେ, ଚଳିତ ନିର୍ବାଚନରେ ଦିଆଗଲା ନାହିଁ, ଜନତା ପାର୍ଟିକୁ ଗଲେ ଏବଂ ଭୁବନେଶ୍ୱର ବିଧାନସଭାରେ ତାଙ୍କୁ ଟିକେଟ ମଧ୍ୟ ମିଳିଲା। ଏବଂ ପ୍ରସନ୍ନ ପାଟଶାଣୀଙ୍କୁ ଯଦି ଭାରତୀୟ ଜନତା ପାର୍ଟି ନିଏ, ଯଦି ପ୍ରସନ୍ନ ପାଟଶାଣୀ ଭାରତୀୟ ଜନତା ପାର୍ଟିକୁ ଯାଆନ୍ତି, ତାହେଲେ ଅନେକ ଫାଇଦା ହେବ। ଖାସ କରି ଅପରାଜିତା ଷଡ଼ଙ୍ଗୀଙ୍କ ପାଇଁ ଇଏ ଗୋଟେ ପ୍ଲସ୍ ପଏଣ୍ଟ ହେବ ଆମେ କହିପାରିବା। ଆପଣ ଦେଖିଥିବେ ଯେତେବେଳେ ସୁରେଶ କୁମାର ରାଉତରାୟଙ୍କ ପୁଅକୁ ବିଜୁ ଜନତା ଦଳ ଟିକେଟ ଦେଇଛି, ଜଟଣୀ କଥା କୁହାଯାଉ, ଖୋର୍ଦ୍ଧା କଥା କୁହାଯାଉ, ଇଏ ସବୁ ଅଞ୍ଚଳରେ ସୁରେଶ କୁମାର ରାଉତରାୟଙ୍କର ଗୋଟେ ଭଲ ଗୋଟେ ଦବଦବା ରହିଛି, ଜନପ୍ରିୟତା ରହିଛି, ଜନପ୍ରିୟ ରହିଛି ଏବଂ ଇଏ ଭୋଟ ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ ଯିବ। କଂଗ୍ରେସ ଭୋଟ ଯାଇପାରେ ବିଜେଡିକୁ। ଯଦି ପ୍ରସନ୍ନ ପାଟଶାଣୀଙ୍କୁ ଭାରତୀୟ ଜନତା ପାର୍ଟିରେ ସାମିଲ କରାଯାଏ ବା ପ୍ରସନ୍ନ ପାଟଶାଣୀ ଯଦି ବିଜେପିକୁ ଯାଇପାରନ୍ତି, ତାହେଲେ ଅପରାଜିତା ଷଡ଼ଙ୍ଗୀ ଗୋଟେ ବଡ ପ୍ଲସ୍ ପଏଣ୍ଟ ହେବ। ଏବଂ ଅପରାଜିତା ଷଡ଼ଙ୍ଗୀ ଆପଣ ଦେଖନ୍ତୁ ଯେ ଇଏ ଦୀର୍ଘ ଦିନ ହେଲାଣି ବିଭିନ୍ନ ସଂଗଠନ, ବିଭିନ୍ନ ନେତାଙ୍କୁ ନିଜ ସଂସଦୀୟ କ୍ଷେତ୍ରରେ ଯାହା ଆସୁଛି ନିଜ ଦଳକୁ ଆଣୁଛନ୍ତି, ବିଜେପିକୁ ଆଣୁଛନ୍ତି। ଅର୍ଥାତ୍ ଆମେ କହିପାରିବା ଯେ ତାଙ୍କର ଭୋଟ ପ୍ରତିଶତକୁ ବଢେଇବା ପାଇଁ ସେ ଚେଷ୍ଟା କରୁଛନ୍ତି, ବିଜୟୀ ହେବା ପାଇଁ ଚେଷ୍ଟା କରୁଛନ୍ତି। ପ୍ରସନ୍ନ ପାଟଶାଣୀ ଗୋଟେ ତୁଙ୍ଗ ନେତା, ହେଭିୱେଟ ରାଜନେତା, ଯାହାଙ୍କର ଗୋଟେ ପକଡ଼ ରହିଛି, ଦବଦବା ରହିଛି। ଇଏ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ସହିତ ସାରା ରାଜ୍ୟରେ ଗୋଟେ ବେଶ ଜଣାଶୁଣା ନେତା ଭାବରେ ପରିଚିତ। ଯଦି ବିଜେପିକୁ ଯାଆନ୍ତି, ନିଶ୍ଚିତ ଭାବରେ ବିଜେପି ପାଇଁ ପ୍ଲସ୍ ପଏଣ୍ଟ ହେବ। ଏବଂ ଖାଲି ସଂସଦୀୟ କ୍ଷେତ୍ର ନୁହେଁ, ଭୁବନେଶ୍ୱର ଲୋକସଭା ଅଧୀନରେ ଯୋଉ ଯୋଉ ବିଧାନସଭା ଆସୁଛି, ତା ପାଇଁ ତାଙ୍କ ପାଇଁ ସେ ବିଧାୟକଙ୍କ ପାଇଁ ଭାରତୀୟ ଜନତା ପାର୍ଟି ପାଇଁ ପ୍ଲସ୍ ପଏଣ୍ଟ ହେବ, ଏଥିରେ ନାହିଁ।
ନିହାତି ଭାବେ ରାମଚନ୍ଦ୍ର, କିନ୍ତୁ ଯଦି ଦେଖିବା ସେ ପାଞ୍ଚ ପାଞ୍ଚ ଥର ଲୋକସଭାରୁ ନିର୍ବାଚନ ଜିତିଛନ୍ତି, ଏକ ବଡ଼ ଚେହେରା ପ୍ରସନ୍ନ ପାଟଶାଣୀ, ହେଲେ ଟିକେଟ୍ ନ ଦେବା କ'ଣ ରଣନୀତି ରହିପାରେ ବିଜେଡ଼ିର ଏଭଳି?
ଆମେ ଯେତେବେଳେ ତାଙ୍କୁ 2019 ଟିକେଟ ଦିଆଗଲା ନାହିଁ, ଅପରପକ୍ଷେ ଥିଲେ ଅପରାଜିତା ଷଡ଼ଙ୍ଗୀ, ଆଇପିଏସ୍ ଅଫିସର, ନୂଆ ରାଜନୀତିକୁ ଆସିଛନ୍ତି ପ୍ରଶାସନିକ କ୍ଷେତ୍ରରେ, ତାଙ୍କୁ କାଉଣ୍ଟର କରିବା ପାଇଁ କିଏ ସେଭଳି ଦରକାର? ଅରୂପ ପଟ୍ଟନାୟକ। ଅରୂପ ପଟ୍ଟନାୟକଙ୍କ ଯଦି ବ୍ୟାକଗ୍ରାଉଣ୍ଡ, ମୁମ୍ବାଇର ଆଇପିଏସ୍ ଅଫିସର, ଗୋଟେ ଯଦି ଆମେ କହିପାରିବା ଜଣାଶୁଣା ଆଇପିଏସ୍ ଅଫିସର, ଗୋଟେ ସମୟରେ ତାଙ୍କ ନାଁରେ ଗୋଟେ ଫିଲ୍ମ ମଧ୍ୟ ତିଆରି ହେଇଛି, ତା ସହିତ ଗୋଟେ ବେଶ ପରିଚିତ ଚେହେରା। ଆଇପିଏସ୍ ବନାମ ଆଇଏସ୍ 2019ରେ ଏ ଲଢେଇ ହେଇଥିଲା, ବହୁତ କମ ଭୋଟ ବ୍ୟବଧାନରେ ଅରୂପ ପଟ୍ଟନାୟକ ପରାଜିତ ହୋଇଥିଲେ। କିନ୍ତୁ ଚଳିତ ନିର୍ବାଚନରେ ଅରୂପ ପଟ୍ଟନାୟକଙ୍କୁ ପୁରୀ ସଂସଦୀୟ କ୍ଷେତ୍ରକୁ ପଠେଇ ଦିଆଯାଇଛି, ନବୀନ ପଟ୍ଟନାୟକ ପଠେଇ ଦେଇଛନ୍ତି। କିନ୍ତୁ ଏଇଥିପାଇଁ କୁହାଗଲା ଯେ ଗୋଟେ କଡା ଫାଇଟ୍ ହେବ ଏବଂ ସେ ସମୟରେ କିଛି ନା କିଛି ଦେଖାଯାଉଥିଲା ଯେ କିଛି କିଛି ଜାଗାରେ ପ୍ରସନ୍ନ ପାଟଶାଣୀଙ୍କୁ ମଧ୍ୟ ବିରୋଧର ଚିତ୍ର ସାମ୍ନାକୁ ଆସୁଥିଲା। ନବୀନ ପଟ୍ଟନାୟକ ଚାହୁଁଥିଲେ ଅପରାଜିତା ଷଡ଼ଙ୍ଗୀ ନୂଆ ଆସିଛନ୍ତି, ମହିଳା, କେତେ ଜନତା ଗ୍ରହଣ କରିବେ ପ୍ରସନ୍ନ ପାଟଶାଣୀଙ୍କୁ, ଏହାକୁ ଦୃଷ୍ଟିରେ ରଖି ଗୋଟେ ନୂଆ ଗେମ୍ ପ୍ଲାନ୍ କଲେ, ନୂଆ ଚେଞ୍ଜ କଲେ, ସେଥିପାଇଁ ତାଙ୍କୁ ଟିକେଟରୁ ବଞ୍ଚିତ କରାଗଲା, ଏ କଥା କୁହାଗଲା। କିନ୍ତୁ ଭିତିରି କଥା କଣ ବିଜେଡି ସୁପ୍ରିମୋ ହିଁ କହିପାରିବେ ଯେ ପାଞ୍ଚ ପାଞ୍ଚ ଥର ସାଂସଦଙ୍କୁ କାହିଁକି ଟିକେଟ ଦିଆଗଲା ନାହିଁ। ଏ କଥା ମଧ୍ୟ ଚର୍ଚ୍ଚା ହେଲା ଯେ 5 ବର୍ଷ ଭିତରେ ଖାଲି ଭୁବନେଶ୍ୱର କଥାରେ ସେ ସୀମିତ ଥିଲେ। ଭାବିନିଅନ୍ତୁ କୋଉ ମଣ୍ଡପରେ ସଭା ସମିତି ହଉଛି, କୋଉ କାର୍ଯ୍ୟକ୍ରମ ହଉଛି, ସେଇ ସେଇ ଜାଗା ମାନଙ୍କୁ କେବଳ ପ୍ରସନ୍ନ ପାଟଶାଣୀ ଯାଉଥିଲେ, ଯେ ଗାଁ ଗହଳି ଲୋକଙ୍କ ସହିତ ମିଶୁ ନଥିବା, ଲୋକଙ୍କ ପାଖରେ ପହଞ୍ଚି ପାରୁନଥିବା, ଲୋକଙ୍କ ପାଇଁ ଯାହା ବିକାଶ କାର୍ଯ୍ୟ ହେବା କଥା ତାହା ହେଇପାରୁ, ତା ସେ ନିଜେ କରିପାରୁ ନଥିଲେ, ଏ କଥା ମଧ୍ୟ ଚର୍ଚ୍ଚା ହଉଥିଲା। ଅନେକ କାରଣ ରହିଛି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ କୁହାଯାଇଥିଲା ତାଙ୍କୁ ଯେ ଅନେକ କିଛି ଜାଗାରେ ଆପଣଙ୍କୁ ଥଇଥାନ କରାଯିବ, ଆପଣଙ୍କୁ କୌଣସି ନିଗମ ଦିଆଯିବ, ରାଜ୍ୟ ସରକାରଙ୍କ ପାଖରେ ଏକାଧିକ ନିଗମ ବିଭାଗ ରହିଛି, ସେଠି ଥଇଥାନ କରାଯିବ କଥା କୁହାଗଲା, ରାଜ୍ୟସଭା ପଠାଯିବ କଥା କୁହାଗଲା, ତା ସହିତ ଚଳିତ ନିର୍ବାଚନ ତାଙ୍କୁ ଟିକେଟ ଦିଆଯିବ କଥା କୁହାଗଲା, କିନ୍ତୁ ତାହା ହେଲା ନାହିଁ। ଆପଣ ଦେଖନ୍ତୁ, ରାଜ୍ୟସଭା ସିଟରେ ସେତେବେଳେ ରମେଶ ଚାଉ ପଟ୍ଟନାୟକ ଥିଲେ, ଯୋଉ ରମେଶ ଚାଉ ପଟ୍ଟନାୟକ ସର୍ବାଧିକ ବୟସ ବର୍ତ୍ତମାନ କହିଲେ ହୁଏତ ଭୁଲ ହେବ ନାହିଁ, ଏବଂ ତାଙ୍କୁ ଟିକେଟ ଦିଆଯାଇଛି ବିଧାନସଭା ଲାଗି। ଏବଂ ସେ ସମସ୍କନ୍ଦର ନେତାଙ୍କୁ ଯେତେବେଳେ ଟିକେଟ ଦିଆଯାଉ ନାହିଁ ପ୍ରସନ୍ନ ପାଟଶାଣୀଙ୍କୁ, କୋଉଠି ନା କୋଉଠି ପ୍ରସନ୍ନ ପାଟଶାଣୀଙ୍କ ଭିତରେ ମଧ୍ୟ ଅସନ୍ତୋଷ ରହିଛି। ଏବଂ ଜୋଇଁ ଯେତେବେଳେ ଭାରତୀୟ ଜନତା ପାର୍ଟିକୁ ଯାଇଛନ୍ତି, ବିଜୁ ଜନତା ଦଳ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡିରେ ଥିଲେ, ଏବଂ ଯେତେବେଳେ ସେ ଭାରତୀୟ ଜନତା ପାର୍ଟିକୁ ଯାଇଛନ୍ତି, ବିଜେପିକୁ ଯାଇଛନ୍ତି, ଜ୍ୱାଇଁ ମଧ୍ୟ ଚାହିଁବେ ଯେ ନିଜ ଶ୍ୱଶୁରଙ୍କୁ ନେବା ପାଇଁ, ଏବଂ ନିଜ ଶ୍ୱଶୁରଙ୍କୁ ନେଲେ ନିଜ ଭୋଟ ବ୍ୟାଙ୍କ ମଧ୍ୟ ବଢିବ।
ଅର୍ଥାତ୍ ଶ୍ୱଶୁର ମଧ୍ୟ ଚାହିଁବେ ଯେ ମୋ ଜ୍ୱାଇଁ କେମିତି ବିଜୟଲାଭ କରନ୍ତୁ, ପାର୍ଟି ବିଜେପି କେମିତି ସଶକ୍ତ ହେଉ, ସେ କଥା ମଧ୍ୟ ଚେଷ୍ଟା କରିବେ। ବୋଧେ ଏଇ କାରଣ ପାଇଁ ପ୍ରସନ୍ନ ପାଟ୍ଟଶାଣୀ ଯାଇପାରନ୍ତି ଏବଂ ଭାରତୀୟ ଜନତା ପାର୍ଟି ତାଙ୍କୁ ନେଇପାରେ। ଏବଂ ଯାହା ବିଶ୍ୱସ୍ତ ସୂତ୍ରରୁ ଖବର ସାମ୍ନାକୁ ଆସୁଛି, ଯୋଗାଯୋଗ ମଧ୍ୟ କରାଯାଇଛି ପ୍ରସନ୍ନ ପାଟ୍ଟଶାଣୀଙ୍କୁ। ଗୋଟେ ଗୁରୁତ୍ୱପୂର୍ଣ୍ଣ କ୍ଷମତାକୁ ଆସିଲେ ବିଜେପି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ଦେଇପାରେ, ଯାହା ବିଶ୍ୱସ୍ତ ସୂତ୍ରରୁ ଖବର ସାମ୍ନାକୁ ଆସୁଛି। ପ୍ରସନ୍ନ ପାଟ୍ଟଶାଣୀ ଯଦି ଆସିବେ, ଦେଖନ୍ତୁ ଅପରାଜିତା ଷଡ଼ଙ୍ଗୀଙ୍କ ପାଇଁ ଗୋଟେ ବିଜୟର ରାସ୍ତା ଖୋଲିଯିବ, ତାପରେ ଜୋଇଁ ପ୍ରିୟଦର୍ଶୀ ମିଶ୍ରଙ୍କ ପାଇଁ ଗୋଟେ ବିଜୟର ରାସ୍ତା ଖୋଲିଯିବ। ଅର୍ଥାତ୍ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ତା ସହିତ ତା ଅଧୀନରେ ଆସୁଥିବା ବିଧାନସଭା କ୍ଷେତ୍ରରେ ଦଳ ଏକ ପ୍ରକାର ମଜବୁତ ହେବ।
ନିହାତି ଭାବରେ ରାମଚନ୍ଦ୍ର, କିନ୍ତୁ ଆମେ ଯଦି ଦେଖିବା, ସେ ଯଦି ବିଜେପିକୁ ଯାଉଛନ୍ତି ତାହେଲେ ଲୋକସଭା ପାଇଁ ସମସ୍ତ ଆସନ ବିଜେପି ଘୋଷଣା କରିସାରିଛି। ଏହାରି ମଧ୍ୟରେ ଯଦି ବିଧାନସଭା ଆସନ କଥା କହିବା, କିଛି ଆସନ ବାକି ରହିଯାଇଛି। ଆମେ ଦେଖିପାରିବା ପ୍ରସନ୍ନ ପାଟ୍ଟଶାଣୀ ଯଦି ବିଜେପିକୁ ଯାଉଛନ୍ତି, କ'ଣ ନିର୍ବାଚନ ଲଢ଼ିବେ?
ଦେଖନ୍ତୁ, ଅନେକ ପଦ, ଅନେକ ଯୋଉ ବିଧାନସଭା ରହିଛି ତାହା ଘୋଷଣା ହେଇସାରିଛି ଏବଂ ଯୋଉଟା ଘୋଷଣା ନାହିଁ, ଘୋଷଣା କରିନାହିଁ ଭାରତୀୟ ଜନତା ପାର୍ଟି। ଚମ୍ପୁଆ, ଭୋଗରାଇ, ବସ୍ତା, ଭଣ୍ଡାରୀ ପୋଖରୀ, ବାସୁଦେବପୁର, ବରୀ, ବାରବାଟୀ କଟକ, ସାଲେପୁର, ବେଗୁନିଆ, ଖୋର୍ଦ୍ଧା, ଜୟପୁର, କେନ୍ଦ୍ରାପଡ଼ା, ଇଏ ବିଧାନସଭା ଆସନ ଘୋଷଣା କରିନାହିଁ ଭାରତୀୟ ଜନତା ପାର୍ଟି। ଯଦି ଆମେ କହିବା ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ କୋଉ ଆସନ ରହିଛି ଯାହା ଘୋଷଣା କରାଯାଇ ନାହିଁ, ବେଗୁନିଆ ରହିଛି ଏବଂ ଖୋର୍ଦ୍ଧା ରହିଛି। ଇଏ ଦୁଇଟି ବିଧାନସଭା ଆସନ ଖାଲି ରହିଛି ବର୍ତ୍ତମାନ ପର୍ଯ୍ୟନ୍ତ। ବେଗୁନିଆରୁ ସେ ନିର୍ବାଚନ ଲଢିବେ କି, ଖୋର୍ଦ୍ଧାରୁ ସେ ନିର୍ବାଚନ ଲଢିବେ କି? କାହିଁକି ନା ଦେଖନ୍ତୁ, ବେଗୁନିଆ ପ୍ରଶାନ୍ତ ଜଗଦେବ ନିର୍ବାଚନ ଲଢିବା କଥା ଚର୍ଚ୍ଚା ହେଉଛି, ଖୋର୍ଦ୍ଧାରୁ ପ୍ରଶାନ୍ତ ଜଗଦେବ ନିର୍ବାଚନ ଲଢିବା କଥା କୁହାଯାଉଛି। ଯଦି ଇଏ ଦୁଇ ଜାଗାରୁ ଟିକେଟ କଣ ଭିନ୍ନ କଥା, କିନ୍ତୁ ଏମପି ବା ଲୋକସଭା ପାଇଁ ତ ସବୁ ଫୁଲଫିଲ ହେଇସାରିଛି ଏବଂ ଇଏ କିଛି ବିଧାନସଭା ଆସନ ରହିଛି ଯୋଉ ଯୋଉ ଜାଗାରେ ବିଧାନସଭା ବାକି ରହିଛି, କିନ୍ତୁ ଦଳ ହିଁ ନିଷ୍ପତ୍ତି କରିବ। କାହିଁକି ନା ବିଜେପି ଗୋଟେ ଜାତୀୟ ଦଳ, ହାଇକମାଣ୍ଡଙ୍କ ନିଷ୍ପତ୍ତିରେ ହିଁ ଟିକେଟ ଏଠି ଦିଆଯାଏ, ଦିଲ୍ଲୀ ଦରବାରରେ ହିଁ ଟିକେଟ ଫାଇନାଲ କରାଯାଏ ଯେ ଆପଣଙ୍କୁ କିଏ କୋଉଠି ଟିକେଟ ଦିଆଯିବ। ଆଉ ଆପଣ ଦେଖିଛନ୍ତି ଇଏ ଯୋଉ ଯୋଉ ବିଧାନସଭା କଥା ମୁଁ କହିଲି, ଇଏ ବିଧାନସଭା କ୍ଷେତ୍ରରେ ଆଶାୟୀ ମାନେ ଅନେକ ରହିଛନ୍ତି ଏବଂ ସେମାନେ ମଧ୍ୟ ଚାହିଁଛନ୍ତି ଯେ ଇଏ ଚଳିତ ନିର୍ବାଚନ ଗୋଟେ ଭଲ ପୋଜିସନରେ ରହିଛି ଭାରତୀୟ ଜନତା ପାର୍ଟି ଏବଂ ଆମକୁ ଯଦି ଟିକେଟ ଦିଆଯାଏ ଆମେ ବିଜୟର ସମ୍ଭାବନା ଅଧିକ ରହିଛି। ଦେଖିବେ ଯେ ଚଳିତ ନିର୍ବାଚନରେ ପୂର୍ବ ନିର୍ବାଚନ ଅପେକ୍ଷା ଭାରତୀୟ ଜନତା ପାର୍ଟିରେ ଏତେ ଆଶାୟୀ ହେଇଗଲେଣି ଯେ ପ୍ରତ୍ୟେକ ଦିନ ରାଜ୍ୟ ବିଜେପି କାର୍ଯ୍ୟାଳୟକୁ ଆସୁଛନ୍ତି ଆଶାୟୀ ମାନେ, ନାରାବାଜି କରୁଛନ୍ତି, ପ୍ରତିବାଦ କରୁଛନ୍ତି, ଏଭଳି ଚିତ୍ର ଦେଖିବାକୁ ମିଳୁଛି। ଚେୟାର ଚୌକି ଭଙ୍ଗା ଫୋପଡ଼ା ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି। ଅର୍ଥାତ୍ ପ୍ରଥମ ଥର ପାଇଁ ଏଭଳି ଚିତ୍ର ଦେଖିବାକୁ ମିଳୁଛି ଦୀର୍ଘ 22, 23, 24 ବର୍ଷ ଭିତରେ ଯେ ଏତେ ଆଶାୟୀ ରହିଛନ୍ତି। ଆଶାୟୀ ମାନେ ଚାହିଁଛନ୍ତି ଯେ ନବୀନ ପଟ୍ଟନାୟକଙ୍କ ବିରୋଧରେ ଗୋଟେ ଲହରୀ ଯାଉଛି, ଭାରତୀୟ ଜନତା ପାର୍ଟିରୁ ଯଦି ଆମେ ଟିକେଟ ମିଳେ ତ ନିଶ୍ଚିତ ଭାବରେ ଆମେ ବିଜୟର ସମ୍ଭାବନା ରହିଛି ଏବଂ କୌଣସି ନେତା ଚାହିଁବ ନାହିଁ ଯେ ଆମଦାନୀ ନେତା ଆସନ୍ତୁ ଏବଂ ମୋ ଜାଗାରେ ସେ ଟିକେଟ ଦିଅନ୍ତୁ, ଟିକେଟ ପାର୍ଟି ଦିଆଯାଉ, ଟିକେଟ ତାକୁ ଦିଏ। ଏବଂ ଏଭଳି ଯଦି ହୁଏ ତାହେଲେ ବିଦ୍ରୋହ ନିଶ୍ଚିତ ଭାବରେ ଅଧିକ ଦେଖାଦେବ। ଏବଂ ଯଦି ପ୍ରସନ୍ନ ପାଟ୍ଟଶାଣୀ ଇଏ ଯୋଉ ବିଧାନସଭା ଅଛି ଇଏ କୋଉ ଜାଗାକୁ ଯିବେ ନା ବିଜେପି ଶୀର୍ଷ ନେତୃତ୍ୱ ବା ଜାତୀୟ ନେତୃତ୍ୱ କଣ ନିଷ୍ପତ୍ତି ନେବେ ତାହା ତ ପରବର୍ତ୍ତୀ ମୁହୂର୍ତ୍ତରେ ଜଣା ପଡିବ। କିନ୍ତୁ ଯାହା ବିଶ୍ୱସ୍ତ ସୂତ୍ରରୁ ବଡ ଖବର ଯାହା ସୋର୍ସ ଲଗେଇଛି, ଯଦି ବିଜେପିକୁ ଆସନ୍ତି ପ୍ରସନ୍ନ ପାଟ୍ଟଶାଣୀ, ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ବଳ ବଢିବ ବିଜେପିର ଏବଂ ତାଙ୍କ ଜ୍ୱାଇଁ ଯୋଉ ପ୍ରିୟଦର୍ଶୀ ମିଶ୍ର ତାଙ୍କର ମଧ୍ୟ ବଳ ବଢିବ ଏବଂ ସାରା ରାଜ୍ୟରେ ପ୍ରଚାର ପ୍ରସାର କରିବା ପାଇଁ ପ୍ରସନ୍ନ ପାଟ୍ଟଶାଣୀଙ୍କୁ ମଇଦାନକୁ ଓହ୍ଲେଇ ପାରେ ବିଜେପି। ଏବଂ ଯଦି କ୍ଷମତାକୁ ଆସେ, ରାଜ୍ୟରେ ଯଦି ସରକାରକୁ ଆସେ, ତାହେଲେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦବୀ ଦେଇପାରେ। ଇଏ ଯାହା ଖବର ସାମ୍ନାକୁ ଆସୁଛି।
ନିହାତି ଭାବରେ ଆମେ ଏକ ବଡ଼ ଚିତ୍ର କହିପାରିବା ଯେ ପ୍ରସନ୍ନ ପାଟ୍ଟଶାଣୀ ବିଜେପିକୁ ଯାଇପାରନ୍ତି, ଏହା ମଧ୍ୟ ଚର୍ଚ୍ଚା ହେଉଛି ଏବଂ ଏହାରି ମଧ୍ୟରେ ସେ ବିଜେଡ଼ିରୁ ଇସ୍ତଫା ଦେଇଥିବା କଥା ମଧ୍ୟ ଚର୍ଚ୍ଚା ହେଉଛି। ତମାମ ଚିତ୍ର ଆପଣ ଯଦି ଦେଖିବେ, ପ୍ରସନ୍ନ ପାଟ୍ଟଶାଣୀ ଯେତେବେଳେ ବିଜେଡ଼ିରୁ ଇସ୍ତଫା ଦେଉଛନ୍ତି, ବିଜେପିରେ ସାମିଲ ହେବା ନେଇ ଚର୍ଚ୍ଚା ହେଉଛି। କିନ୍ତୁ ରାମଚନ୍ଦ୍ର, ଆମେ ଯଦି ଦେଖିବା, ବିଦ୍ରୋହ ଏବଂ ଦଳଡିଆଁ ପର୍ବ ବର୍ତ୍ତମାନ ସୁଦ୍ଧା ମଧ୍ୟ ଜାରି ରହିଛି। ଏହାରି ମଧ୍ୟରେ ଯଦି ପ୍ରସନ୍ନ ପାଟ୍ଟଶାଣୀଙ୍କୁ ଯଦି ଟିକେଟ୍ ମିଳୁଛି, ଯଦି ବିଜେପିରୁ ଟିକେଟ୍ ଦିଆଯାଉଛି, ତେବେ ଯେଉଁମାନେ ବିଦ୍ରୋହ କରିବେ, କାରଣ ଆମେ ଲଗାତାର ଦେଖିଛେ ଏଭଳି ଚିତ୍ର ପୂର୍ବରୁ ମଧ୍ୟ ସାମ୍ନାକୁ ଆସିଛି ବହୁ ଦଳରୁ, ବିଜେପି ହେଉ, ବିଜେଡି ହେଉ, କଂଗ୍ରେସ ହେଉ। ଏହାରି ମଧ୍ୟରେ ଯଦି ଆପଣ ଦେଖିବେ, ବିଭିନ୍ନ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଏକାଧିକ ଆଶାୟୀ ରହିଛନ୍ତି, ତାଙ୍କୁ କିଭଳି ଭାବରେ ମ୍ୟାନେଜ କରିବ ଦଳ?
ଦେଖନ୍ତୁ, ଏକାଧିକ ଆଶାୟୀ ଅଛନ୍ତି, 4-5 ଜଣ ଆଶାୟୀ ରହିଛନ୍ତି। ପ୍ରସନ୍ନ ପାଟଶାଣୀ ଯଦି ଭାରତୀୟ ଜନତା ପାର୍ଟିକୁ ଯାଆନ୍ତି, କୋଉଠୁ ଟିକେଟ ପାଇବେ, ଇଏ ଗୋଟେ ଭିନ୍ନ କଥା। କିନ୍ତୁ ବଡ କଥା ହଉଛି, ଯଦି ପ୍ରସନ୍ନ ପାଟଶାଣୀଙ୍କ ଭଳି ଜଣେ ନେତା, ଅଭିଜ୍ଞ ନେତା ଯଦି ବିଜେପିରେ ସାମିଲ ହଉଛନ୍ତି, ଭାରତୀୟ ଜନତା ପାର୍ଟି ତାଙ୍କୁ କୋଉଭଳି ହିସାବରେ ବ୍ୟବହାର କରୁଛି ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ। ଦେଖନ୍ତୁ, ବିଗ୍ ଫାଇଟ୍ ହେବା ପାଇଁ ଯାଉଛି ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ। ୟାସିନ ନୱାଜକୁ କଂଗ୍ରେସ ଟିକେଟ ଦେଇଛି, ସେ ମଧ୍ୟ ଦାବିଦାର ରହିଛନ୍ତି ଫାଇଟ୍ କରିବା ପାଇଁ। ସିପିଆଇଏମ ର ତାଙ୍କୁ ସମର୍ଥନ ରହିବ, କଂଗ୍ରେସର ତାଙ୍କୁ ସମର୍ଥନ ରହିବ। ଗୋଟେ ୟଙ୍ଗ ଲିଡର, ୟଙ୍ଗ ମାସ, ଯୁବ ଚେହେରା, ତାଙ୍କ ପାଖରେ ସେ ଶକ୍ତି ରହିଛି, ସେ ପୋଟେନ୍ସିଆଲ ରହିଛି ତାଙ୍କ ପାଖରେ। କାହିଁକି ନା ବିଜୁ ଜନତା ଦଳର ନେତା ମନ୍ତ୍ରୀଙ୍କୁ ଗୋଟେ ପ୍ରକାର ଅକଳରେ ପକଉଥିବା ଯୁବବର୍ଗଙ୍କ ଭିତରୁ ଯଦି କିଏ, ତାହା ହେଉଛନ୍ତି ୟାସିନ ନମାଜ। ଏବଂ ଜଟଣୀରୁ, ଖୋର୍ଦ୍ଧାରୁ କଂଗ୍ରେସର ମଧ୍ୟ ସେ ଭୋଟ ନିଶ୍ଚିତ ଭାବରେ ପାଇବେ। ଆଉ ଗୋଟେ କଥା ହେଲା, ଅପରାଜିତା ଷଡଙ୍ଗୀ ଏବଂ ମନ୍ମଥ ରାଉତରାୟଙ୍କ ଭିତରେ ଯେତେବେଳେ କଡା ଫାଇଟ୍ ହେବା ପାଇଁ ଯାଉଛି, ବିଜୁ ଜନତା ଦଳ ଚାହୁଁନାହିଁ ଏଥର ଯେ ଅପରାଜିତା ଷଡଙ୍ଗୀଙ୍କୁ ସାଂସଦ ହିସାବରେ ଦେଖିବା ପାଇଁ। କୌଣସି ନା କୌଣସି ମୁହୂର୍ତ୍ତରେ ସେ ଚାହିଁବ ଅପରାଜିତା ଷଡଙ୍ଗୀଙ୍କୁ ପରାଜିତ କରିବା ପାଇଁ। ସେଥିପାଇଁ ଆପଣ ଦେଖିବେ ଯେ କଂଗ୍ରେସ ପରିବାରରୁ ହିଁ ଜଣକୁ ଟିକେଟ ଦିଆଯାଇଛି, ଅର୍ଥାତ୍ ବିଜୁ ଜନତା ଦଳର 100% ଭୋଟ ମନ୍ମଥ ରାଉତରାୟ ପାଇବେ, ତା ସହିତ କଂଗ୍ରେସର ଭୋଟ ମଧ୍ୟ ମନ୍ମଥ ରାଉତରାୟଙ୍କୁ ନିଶ୍ଚିତ ଭାବରେ ଯିବ, ଯୋଉମାନେ ସୁର ରାଉତରାୟଙ୍କ ସମର୍ଥକ। ଏବଂ ଭାରତୀୟ ଜନତା ପାର୍ଟି ପାଇଁ ଗୋଟେ ଘଡ଼ିସନ୍ଧିର ମୁହୂର୍ତ୍ତ। ଏବଂ ଯେତେବେଳେ ବିଗ୍ ଫାଇଟ୍ ହେବା ପାଇଁ ଯାଉଛି, ଯେତେବେଳେ ପ୍ରସନ୍ନ ପାଟଶାଣୀ ଭାରତୀୟ ଜନତା ପାର୍ଟିକୁ ଯଦି ଆସିବେ, ତାହେଲେ ନିଶ୍ଚିତ ଭାବରେ ନୋ ଡାଉଟ ଅପରାଜିତା ଷଡଙ୍ଗୀଙ୍କ ଶକ୍ତି ବୃଦ୍ଧି ହେବ ଏବଂ ପ୍ରଦର୍ଶନରେ ଭଲ କରିବେ। କିନ୍ତୁ ବଡ କଥା ହଉଛି, ବିଜେପି କୁ ଯଦି ପ୍ରସନ୍ନ ପାଟଶାଣୀ ଆସନ୍ତି ବା ପ୍ରସନ୍ନ ପାଟଶାଣୀଙ୍କୁ ବିଜେପି ଆଣେ, ତାହେଲେ ତାଙ୍କୁ କୋଉଭଳି ହିସାବରେ ବ୍ୟବହାର କରିବ, ଇଏ ହଉଛି ବଡ ଗୁରୁତ୍ୱପୂର୍ଣ୍ଣ ଭୂମିକା ଭାରତୀୟ ଜନତା ପାର୍ଟିର। ଇଏ ପଏଣ୍ଟ ଉପରେ ଦଳ ନିଶ୍ଚିତ ଭାବରେ ମାନସ ମନ୍ଥନ କରିଥିବ, ଯାହା ଆଶା କରାଯାଉଛି। ପ୍ରସନ୍ନ ପାଟଶାଣୀ ଭୁବନେଶ୍ୱରରେ ତାଙ୍କର ବହୁତ ବଡ ଦଖଲ ରହିଛି, ବିଭିନ୍ନ ସଂଗଠନ ସହିତ ସେ ଜଡିତ ଅଛନ୍ତି। 5 ବର୍ଷ ଯଦି କ୍ଷମତାରେ ନଥିଲେ ମଧ୍ୟ ଆପଣ ଦେଖିବେ ଯେ ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପ କଥା କୁହାଯାଉ, ଭଞ୍ଜକଳା ମଣ୍ଡପ କଥା କୁହାଯାଉ, ଯେକୌଣସି ସାମାଜିକ ସଂଗଠନ କଥା କୁହାଯାଉ, ଇଏ ସବୁରେ ସେ ଜଡିତ ଥାନ୍ତି, ସମାଜସେବୀଙ୍କ ସହିତ ଜଡ଼ିତ ଥାନ୍ତି, ଏକାଧିକ ସଂଗଠନ ସହିତ ଜଡ଼ିତ ଥାନ୍ତି। ଏବଂ ତାଙ୍କର ଯୋଉ କହିବାର ଠାଣି, ତାଙ୍କର ଯୋଉ କହିବାର ଚାତୁରୀ, ଇଏ ଲୋକଙ୍କୁ ପ୍ରଭାବିତ କରେ। ଆପଣ ଅଛନ୍ତି, ଗୋଟେ ସଂଗଠନକୁ ଯାଇଛନ୍ତି, କୌଣସି ଗୋଟେ କାର୍ଯ୍ୟକ୍ରମକୁ ଯାଇଛନ୍ତି, ସିଧାସଳଖ ଏବଂ ଗୋଟେ ଏମିତି କଥା କହିଦେବେ, ସେ ମାହୋଲକୁ ନିଜ କଣ୍ଟ୍ରୋଲକୁ ନେଇ ଆସିବେ। ତାଙ୍କର କଥାରେ ଗୋଟେ ଯାଦୁ ରହିଛି, ତାଙ୍କର କହିବାର ଶୈଳୀ ଇଏ ଭୋଟରଙ୍କୁ ଆକୃଷ୍ଟ କରେ। ଏବଂ ସେ ପରିପ୍ରେକ୍ଷୀରେ ବିଜେପି ଯଦି ତାଙ୍କୁ ମଇଦାନକୁ ଓହ୍ଲାଏ ଏବଂ ଅପରାଜିତା ଷଡଙ୍ଗୀଙ୍କ କଥା କୁହାଯାଉ ବା ତାଙ୍କ ବିଧାନସଭା, ତାଙ୍କ ସଂସଦୀୟ କ୍ଷେତ୍ରରେ ଯୋଉ ବିଧାନସଭା ଅଛି, ସେ ହିସାବରେ ଯଦି ରଣାଙ୍ଗନକୁ ଓହ୍ଲାଏ, ତ ନିଶ୍ଚିତ ଭାବେ ବିଜେପିକୁ ନିଶ୍ଚିତ ଭାବରେ ସଫଳତା ମିଳିବ, ଏଥିରେ ଦ୍ୱିମତ ନାହିଁ। କିନ୍ତୁ ପାର୍ଟି କଣ ନିଷ୍ପତ୍ତି ନେବ ତାହା ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି। କାହିଁକି ନା ଆପଣ ଜାଣିଛନ୍ତି ଯେ ଗୋଟେ ଗ୍ରାଉଣ୍ଡ ଲେଭେଲର ଗୋଟେ କର୍ମକର୍ତ୍ତାଙ୍କୁ ବଡ ପଦବୀ ଦିଏ ଭାରତୀୟ ଜନତା ପାର୍ଟି, ଏବଂ ହଠାତ୍ ଅନ୍ୟ ଦଳରୁ ଆସିବା ଏବଂ ତାଙ୍କୁ ପଦବୀ ଦେବାରେ ବହୁତ କମ ବିଶ୍ୱାସ ରହିଛି ଭାରତୀୟ ଜନତା ପାର୍ଟି। ସେଥିପାଇଁ ଇଏ ପାର୍ଟିର ଭଳିଆ ନେତାଙ୍କୁ କୋଉଭଳି ହିସାବରେ ଦଳ ଗୁରୁତ୍ୱ ଦଉଛି। ଯଦି ଆମେ ଦେଖିବା ଯେ ଭର୍ତ୍ତୃହରି ମହତାବ ବିଜୁ ଜନତା ଦଳ କଟକରୁ 6-6 ଥର ସାଂସଦ ହୋଇଛନ୍ତି, ତାଙ୍କୁ ଯେତେବେଳେ ଟିକେଟ ଦିଆଗଲା ଭାରତୀୟ ଜନତା ପାର୍ଟିର, ହଠାତ୍ ଆସିଲେ ଏବଂ ନେକ୍ସଟ ଫେଜ୍ ଯେତେବେଳେ ଘୋଷଣା କରାଗଲା ଭର୍ତ୍ତୃହରି ମହତାବଙ୍କୁ ଟିକେଟ ଦିଆଗଲା। କିନ୍ତୁ ଭର୍ତ୍ତୃହରି ମହତାବ ଟିକେଟ କଟକ ଖାଲି ଥିଲା। ବର୍ତ୍ତମାନ ପ୍ରସନ୍ନ ପାଟଶାଣୀଙ୍କ ପାଇଁ ଏମପି ଟିକେଟ ଖାଲି ନାହିଁ ଏବଂ କୋଉ ଭଳି ହିସାବରେ ବ୍ୟବହାର କରାଯିବ ତାହା ପାର୍ଟି ନିଷ୍ପତ୍ତି ନେବ।